ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ସେପ୍ଟେମ୍ବର ମାସରେ ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ରବି ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 6 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ, 22 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 6 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ବକ୍ରି ଅବସ୍ଥାରେ ନବମ ସ୍ଥାନରେ ଚଳନ କରିବେ। ସେପ୍ଟେମ୍ବର ମାସ 14 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ପ୍ରାୟତଃ ଏଇ ମାସରେ ଯଦି ଆମେ ଦେଖିବା, ଦୁଇ ଗୋଟି ଗ୍ରହ ସର୍ବାଧିକ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ସେ ଦୁଇ ଗୋଟି ଗ୍ରହ ହେଉଛନ୍ତି ବୁଧ ଏବଂ ଶୁକ୍ର। ଅନ୍ୟାନ୍ୟ ଗ୍ରହମାନେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। ଏଇ ମାସରେ ମଧ୍ୟ ଶନି, ରାହୁ ଇତ୍ୟାଦି ଗ୍ରହ ଆପଣଙ୍କ ରାଶି ପାଇଁ ବହୁତ ଅଶୁଭରେ ରହୁଛନ୍ତି। ବୃହସ୍ପତି ମଧ୍ୟ 14 ତାରିଖ ପରଠାରୁ ଆପଣଙ୍କ ରାଶିରେ ଅଶୁଭରେ ଚଳନ କରିବେ। ତେଣୁ ଏମାନେ ଟିକେ ଆଗାମୀ ଦିନରେ ଆପଣଙ୍କର ସମସ୍ୟା କିଛି ବଢ଼ାଇ ପାରନ୍ତି। ଅନ୍ୟଥା ଏ ମାସରେ ପ୍ରାୟତଃ ରବି, ମଙ୍ଗଳ, ଶୁକ୍ର, ବୁଧ ପ୍ରାୟତଃ ଅଧିକାଂଶ ସମୟରେ ଶୁଭରେ ରହୁଥିବାରୁ ପ୍ରାୟତଃ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସେ ବିଷୟରେ ଆମେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଲାଗି ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଶାରୀରିକ ପୀଡ଼ା ଅଧିକାଂଶ ସମୟରେ ଆପଣ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କର ଦେହପା ଅନେକ ସମୟରେ ଖରାପ ରହୁଛି, ସେମାନେ ଟିକେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ କେୟାରଫୁଲ୍ ରହିବେ। ବିଶେଷ କରି ହୃଦୟ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଅସ୍ଥିଗତ ପୀଡ଼ା, ପେଟ ଜନିତ ପୀଡ଼ା ଅନେକ ସମୟରେ ଆପଣ ଭୋଗ କରିପାରନ୍ତି। ଅଷ୍ଟମ ସ୍ଥାନରେ ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ଶାରୀରିକ ପୀଡ଼ା ଆପଣଙ୍କୁ ପ୍ରାପ୍ତି କରାଇପାରେ। କୌଣସି ବାଦ ବିବାଦରେ ମଧ୍ୟ ପକାଇବାର ସମ୍ଭାବନା ରହିଛି। ଟିକେ ଅଧିକ ଯତ୍ନବାନ ହେବେ ମାସର ଦ୍ୱିତୀୟାର୍ଦ୍ଧରେ। ଦର୍ଶକ ବନ୍ଧୁ, ଏଇ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ବିଶେଷ କରି ଆପଣ ଏ ମାସରେ ଅଧିକ ଶୁଭଫଳ କିଛି ପ୍ରାପ୍ତି କରିବେ। ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ 6 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ଏହି ସମୟ ମଧ୍ୟରେ ଆପଣ ଗର୍ଭଧାରଣ କଲେ ଅଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନେ ଭୋଗ ବିଳାସୀ ହେବେ, ତାଙ୍କ ପିଛରେ ଅନେକ ପଇସା ପତ୍ର ଆପଣ ମଧ୍ୟ ଖର୍ଚ୍ଚ କରିପାରନ୍ତି ଏବଂ କିଛି ଏନ୍ଜୟମେଣ୍ଟ ପାଇଁ ମଧ୍ୟ କିଛି ଖର୍ଚ୍ଚ ବୃଦ୍ଧି ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ମଧ୍ୟ ହୋଇପାରନ୍ତି। ପିତାଙ୍କର ଶରୀର ଯଦି ଦେଖିବା, ଓଭରଅଲ୍ ପ୍ରାୟତଃ ସାମାନ୍ୟତମ ଏ ମାସରେ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ, କର୍ମମୟ ଜୀବନ କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ବ୍ୟୟ ଭାବରେ ରାହୁଙ୍କର ଅବସ୍ଥାନ ପ୍ରାୟତଃ ମାସ ସାରା ରହିବ ଏବଂ ଆୟ ଭାବର ଗ୍ରହ ମଙ୍ଗଳ ଯେହେତୁ ମାସର ପ୍ରଥମାର୍ଦ୍ଧରେ ଶୁଭରେ ରହୁଛନ୍ତି, ତେଣୁ ଆର୍ଥିକ ସ୍ଥିତିରେ ପ୍ରାୟତଃ ଉନ୍ନତି ପ୍ରଗତି ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବାର ସମ୍ଭାବନା ରହିଛି। ରୋଜଗାର ବଢ଼ିବ, ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ମଧ୍ୟ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଯିଏକି ଆୟର କାରକ ଗ୍ରହ ବୃହସ୍ପତି ଅଶୁଭରେ ରହିବେ, ଅଷ୍ଟମ ସ୍ଥାନରେ ରହିବେ ବକ୍ରି ଅବସ୍ଥାରେ ଏବଂ ରାହୁଙ୍କର ଅବସ୍ଥାନ ମଧ୍ୟ ଦ୍ୱାଦଶରେ ରହୁଥିବାରୁ ଖର୍ଚ୍ଚ ବୃଦ୍ଧି ଅନେକ କ୍ଷେତ୍ରରେ ଲାଗି ରହିବ ଏବଂ ପ୍ରାୟତଃ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଅନେକ ସମୟରେ ଆପଣଙ୍କର ରହିବ ନାହିଁ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏ ମାସରେ କୌଣସି କିଣାକିଣିରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଅନେକ କ୍ଷେତ୍ରରେ ହେବାର ସମ୍ଭାବନା ରହିଛି। ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବେ ଏବଂ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ କିଣିବାର ଯୋଗ ରହିଛି। ଯାନବାହନ ଇତ୍ୟାଦି କିଣାକିଣି କରିପାରନ୍ତି ଏବଂ ବିକ୍ରି ବଟା କରିବାର ମଧ୍ୟ ଯୋଗ ରହିଛି। ଭୂମି ଜମିଜମା କାର୍ଯ୍ୟ କରି ସେଥିରେ ମଧ୍ୟ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ସନ୍ତାନ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରାୟତଃ 6 ତାରିଖ ପରଠାରୁ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଓଭରଅଲ୍ ଯଦି ଦେଖିବା, ଆୟ ତୁଳନାରେ ବ୍ୟୟ ବୃଦ୍ଧି ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଯଦି ଆପଣ ନୂତନ ଚାକିରିଟିଏ ପାଇଁ ଚେଷ୍ଟା କରୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ରବି ତୃତୀୟ ସ୍ଥାନରେ ଅବସ୍ଥାନ କରିବେ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ। ମଙ୍ଗଳ ମଧ୍ୟ ତାଙ୍କ ସହିତ ଯୋଗ ହୋଇ ରହିବେ, ଯାହାଫଳରେ ନୂତନ ଜବ୍ କ୍ଷେତ୍ରରେ ପସିବିଲିଟି ଅଧିକ ରହିବ ଏବଂ ଜବ୍ କ୍ଷେତ୍ରରେ ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ବହୁତ ବେଟର ଅପସନ୍ ଆପଣଙ୍କ ପାଖରେ ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ବୃହସ୍ପତି, ଯିଏକି କର୍ମର ମାଲିକ, ବକ୍ରି ଅବସ୍ଥାରେ ଅଷ୍ଟମ ସ୍ଥାନରେ ରହୁଥିବାରୁ କର୍ମମୟ ଜୀବନରେ ସମସ୍ୟା ଗୁଡ଼ିକ ବଢ଼ିଯିବ। ଆପଣଙ୍କର ପରିଶ୍ରମ ଅନୁଯାୟୀ କର୍ମକ୍ଷେତ୍ରରୁ ଲାଭ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ ଏବଂ କିଛି ବାଦ ବିବାଦ କର୍ମସ୍ଥଳରେ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ବି କେୟାରଫୁଲ୍ ରହିବେ ଟିକେ ମାସର ଦ୍ୱିତୀୟାର୍ଦ୍ଧରେ। ମାସର ପ୍ରଥମାର୍ଦ୍ଧରେ ଆପଣ ନୂତନ କର୍ମ ଆରମ୍ଭ କରିପାରିବେ ଏବଂ ନୂତନ ପଦପଦବୀ ପାଇଁ ଆପଣ ଆପ୍ଲାଏ ଇତ୍ୟାଦି କରିପାରିବେ ଏବଂ କୌଣସି ଚାଷବାସ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ଯେଉଁମାନେ ଘରେ ବସି ଅନଲାଇନରେ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, କମ୍ପ୍ୟୁଟରରେ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଭଲ ସମୟ ଗୁଡ଼ିକ ରହିବ। ଯେଉଁମାନେ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ 6 ତାରିଖ ପରଠାରୁ ବହୁତ ଭଲ ଅପସନ୍ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବୁଧ ପ୍ରାୟତଃ ଶୁଭରେ ରହୁଛନ୍ତି ଏବଂ ମଙ୍ଗଳଙ୍କର ଅବସ୍ଥାନ କିଛି ଶୁଭରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ କିଛି ଆର୍ଥିକ ଲାଭ ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ କୌଣସି ନୂତନ ବ୍ୟବସାୟ ଆପଣ ଆରମ୍ଭ କରନ୍ତୁ ନାହିଁ କିମ୍ବା ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ହଠାତ୍ ଆରମ୍ଭ କରିବା ପାଇଁ ଆପଣ ଯୋଜନା ଗୁଡ଼ିକ ପ୍ରସ୍ତୁତ କରନ୍ତୁ ନାହିଁ ଏବଂ ଯେଉଁ ବ୍ୟବସାୟ ଗୁଡ଼ିକ ଚାଲିଛି ତାକୁ ସୁଚାରୁ ରୂପେ ଚଲାଇବା ପାଇଁ ଆପଣ ଆଗଭର ହୁଅନ୍ତୁ। ଏ ମାସରେ ପ୍ରାୟତଃ ଆପଣ ଋଣ ଇତ୍ୟାଦି ବଡ଼ ଧରଣର ନିଅନ୍ତୁ ନାହିଁ, ହୁଏତ ଆଗାମୀ ଦିନରେ ସେସବୁ କ୍ଷେତ୍ରରେ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯଦି ଦେଖିବା, ଯୋଗ ଗୁଡ଼ିକ ପ୍ରାୟତଃ ଆକସ୍ମିକ ଭାବେ ରୋଜଗାର ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ କିଛି ଗ୍ରହ ବକ୍ରିରେ ରହୁଥିବାରୁ ଆପଣ ଟିକେ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିବେଶ କରିବା ଉଚିତ। ବେଳେବେଳେ ଆପଣଙ୍କର ଆକଳନ ମଧ୍ୟ ଭୁଲ ଭଟକା ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ବିଦେଶ ଯାତ୍ରା କ୍ଷେତ୍ରରେ ଏ ମାସରେ ପ୍ରାୟତଃ କିଛି ସାମାନ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯଦି ମାସର ଦ୍ୱିତୀୟାର୍ଦ୍ଧରେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଶରୀରର ପ୍ରଥମେ ଯତ୍ନ ନେଇ ସ୍ୱାସ୍ଥ୍ୟବାନ ହେଇ ବାହାରକୁ ଯିବା ଉଚିତ। ଏ ମାସରେ ଶୁକ୍ର ପ୍ରାୟତଃ 6 ତାରିଖ ପରଠାରୁ ପଞ୍ଚମ ସ୍ଥାନରେ ରହିବେ ଏବଂ ବହୁତ ଗୁଡ଼ିଏ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବେ। ଆପଣଙ୍କର ବୁଦ୍ଧି ବିବେକ ଭଲ ରହିବ। କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିପାରନ୍ତି ଏବଂ ସାଙ୍ଗସାଥୀଙ୍କର ସୁଖ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଉତ୍ତମ ସମୟ ଗୁଡ଼ିକ ପ୍ରାୟତଃ ଏ ସମୟରେ ଭୋଗଭାଗ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନେ ପ୍ରାୟତଃ ପାଠପଢ଼ା କ୍ଷେତ୍ରରେ ଅଧିକ ଆପଣ ମନୋନିବେଶ ଏ ମାସରେ କରିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ମନ ଟିକେ ଅସ୍ତବ୍ୟସ୍ତ ରହିବାର ସମ୍ଭାବନା ରହିଛି। ଆପଣ ଟିକେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିପାରନ୍ତି। କିନ୍ତୁ ଯେହେତୁ ବୁଧ ଶୁକ୍ରଙ୍କର ଯୋଗ ପ୍ରାୟତଃ ଏଇ ମାସରେ କିଛି ଦିନ ପର୍ଯ୍ୟନ୍ତ ରହୁଛି, ବିଦ୍ୟାର ମାନ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଏହି ସମୟରେ ବୃହସ୍ପତି ପ୍ରାୟତଃ ଶୁଭରେ ରହୁନାହାନ୍ତି, ତେଣୁ ଅଧିକ କଠିନ ପରିଶ୍ରମ କଲେ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଲେଖାପଢ଼ା କ୍ଷେତ୍ରରେ ଆପଣ ଆଗଭର ହେବେ ଏବଂ ସେସବୁ ଦିଗରେ ସଫଳତାର ମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏବଂ ଏ ମାସରେ ଯେହେତୁ ଶୁକ୍ରଙ୍କର ଅବସ୍ଥାନ 6 ତାରିଖ ପରଠାରୁ ପଞ୍ଚମ ସ୍ଥାନରେ ରହୁଛି, ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ କରି କଳା କ୍ଷେତ୍ରରେ ପାଠ ପଢ଼ାପଢ଼ି କରୁଛନ୍ତି, ସିନେମା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ କିଛି ବିଦ୍ୟାରମ୍ଭ ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ରୋମାନ୍ସର ସ୍ଥିତି ପ୍ରାୟତଃ ଅଧିକାଂଶ ସମୟରେ ବଜାୟ ରହିବ। ଆପଣ କୌଣସି ରିଲେସନସିପ୍ରେ ଯିବାର ସମ୍ଭାବନା ରହିଛି। ଶୁକ୍ରଙ୍କର ଅବସ୍ଥାନ ପ୍ରାୟତଃ ଶୁଭରେ ରହୁଥିବାରୁ ଲଭ୍ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରି ନିଜ ମନ କଥା ଜଣାଇ ପାରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପାର୍ଟନରଙ୍କ ସହିତ ବାଦ ବିବାଦ ଠାରୁ ଦୂରେଇ ରହିଲେ ବହୁତ ଭଲ ରହିବ ଲଭ୍ ଲାଇଫ୍ରେ। ଦାମ୍ପତ୍ୟ ଜୀବନର ଯଦି ସ୍ଥିତି ଦେଖିବା, ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏ ମାସରେ ଦାମ୍ପତ୍ୟ ସୁଖ ଆପଣଙ୍କୁ କିଛି ନା କିଛି ପ୍ରାପ୍ତି ହେବ, କିନ୍ତୁ 14 ତାରିଖ ପରଠାରୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ତାଙ୍କ ସହିତ କିଛି ମନୋମାଳିନ୍ୟ ମଧ୍ୟ ସମୟ ସମୟ ହେବାର ଯୋଗ ଗୁଡ଼ିକ ରହିଛି।
ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପ୍ରାୟତଃ ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ପ୍ରାୟତଃ 17 ତାରିଖ ପରଠାରୁ ଯଦି ଦେଖିବା, ରବି ମଙ୍ଗଳଙ୍କର ଯୋଗ ସମ୍ପୂର୍ଣ୍ଣ ରୂପେ ପାରିବାରିକ ଖୁସି ସ୍ଥାନରେ ରହୁଥିବାରୁ ଘର ପରିବାରରେ ସମୟ ସମୟ କିଛି କଳହର ବାତାବରଣ ବା ଅଶାନ୍ତି କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ମହିଳାମାନେ ଅଯଥାରେ ଟେନସନରେ କିଛି ସମୟ ମଧ୍ୟ ଅତିବାହିତ କରିପାରନ୍ତି ଏବଂ ବାହାର କାମର ଚାପ ଯୋଗୁଁ ଆପଣ ଘର ପରିବାରକୁ ଅଯଥାରେ ସମୟ ଗୁଡ଼ିକ ଅନେକ ସମୟରେ ଦେଇ ନପାରନ୍ତି, ଯାହାଫଳରେ ଘରେ ମଧ୍ୟ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି। ମାଆଙ୍କର ହେଲ୍ପ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଏ ମାସରେ ଆପଣ କରନ୍ତୁ, ହୁଏତ ଆପଣଙ୍କର ସମସ୍ୟା ଗୁଡ଼ିକ ଧୀରେ ଧୀରେ ସଲ୍ଭ ହୋଇଯିବ। ବନ୍ଧୁବାନ୍ଧବଙ୍କ ସହିତ ବାଦ ବିବାଦ ଠାରୁ ଦୂରେଇ ରହିବେ ଏବଂ ଆପଣ ଅଯଥାରେ କୌଣସି ସମସ୍ୟାରେ ଯେପରି ନ ପଡ଼ନ୍ତି ସେଥିପ୍ରତି ଟିକେ ଅଧିକ ସତର୍କ ମାସର ଦ୍ୱିତୀୟାର୍ଦ୍ଧରେ ରହିବା ଉଚିତ, ଅନ୍ୟଥା ଆପଣଙ୍କର ପାରିବାରିକ ଜୀବନ ପ୍ରାୟତଃ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟାଧିପତି ଶନିଙ୍କର ସ୍ଥିତି ଯଦି ଦେଖିବା, ଶନିଦେବ ଯେହେତୁ ବକ୍ରି ଅବସ୍ଥାରେ ଅଷ୍ଟମ ସ୍ଥାନରେ ଚଳନ କରୁଛନ୍ତି, ଅନେକ ସମୟରେ କିଛି କିଛି କାର୍ଯ୍ୟ ମଝିରୁ ଅଟକି ଯିବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ କର୍ମକ୍ଷେତ୍ରରେ ଅଧିକ ରହିବ। ଚାକିରିଟିଏ ପାଇବା ପାଇଁ ବା ପ୍ରତ୍ୟେକ କ୍ଷେତ୍ରରେ ଆପଣ ବହୁତ ପରିଶ୍ରମ କରିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ଆବଶ୍ୟକ। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପେସେନ୍ସ ଯଦି ଆପଣ ସମୟ ସମୟ ହରାଇ ଦେବେ, ହୁଏତ ସେ କାର୍ଯ୍ୟରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ ନାହିଁ। ଯାହା କିଛି କାର୍ଯ୍ୟ ସମ୍ପାଦିତ କରିବା ପାଇଁ ଚାହୁଁଛନ୍ତି, ମାସର 14 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ସମୟ ଗୁଡ଼ିକ ରହିବ। ଏ ମାସରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଶୁକ୍ଳ ପକ୍ଷର ଶନିବାର ଦିନ କଳା ଦ୍ରବ୍ୟ କିଛି ନୀଚ ଜାତିର ଲୋକ ବା ଗରିବ ଲୋକଙ୍କୁ ଆପଣ ଦାନ ଦେଇଦିଅନ୍ତୁ କିମ୍ବା ଗ୍ରହ ବିପ୍ରଙ୍କୁ ଆପଣ ଦାନ ଦେଇଦିଅନ୍ତୁ, ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏହା ଛଡ଼ା ଶୁକ୍ଳ ପକ୍ଷର ଗୁରୁବାର ଦିନ ବ୍ରାହ୍ମଣ କିମ୍ବା ଗ୍ରହ ବିପ୍ରଙ୍କୁ ହଳଦିଆ ଦ୍ରବ୍ୟ ଆପଣଙ୍କର ସକ୍ଷମ ଅନୁଯାୟୀ କିଛି ଦାନ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ପ୍ରତି ଶନିବାର ଦିନ ଆପଣ ବିଶେଷ କରି ଶିବ ମନ୍ଦିରରେ ଏବଂ ହନୁମାନଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଏହା ଛଡ଼ା ଗୋମାତାକୁ ପାଚିଲା କଦଳୀ ପ୍ରତି ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ମଥାରେ କେଶର ହଳଦୀର ତିଳକ ଟିକେ ଲଗାନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।